ମନ୍ଦିରରେ ପ୍ରାଥମିକତା ହେଲା ଆମର ଦର୍ଶନାର୍ଥୀ କିଭଳି ଭାବରେ ସୁରୁଖୁରୁରେ ମାଙ୍କର ଦର୍ଶନ କରିପାରିବେ ଏବଂ କୌଣସି ପ୍ରକାର ହରକତ, ହଇରାଣ ହରକତ ହେବେନି, ଶୋଷଣର ଶିକାର ହେବେନି। ଏସବୁ ଦିଗ ଉପରେ ଆମର ଯାହା ପ୍ରଶାସନିକ ପଦକ୍ଷେପ ଦରକାର, ଆମେ ସେ ଉପରେ ଆଲୋଚନା କଲୁ ଏବଂ ଯେଉଁମାନେ ଭୁଲ କରୁଛନ୍ତି, ବାରମ୍ବାର ଭୁଲ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଦଣ୍ଡବିଧାନର ବ୍ୟବସ୍ଥା କରାଯିବ, ତା ପାଇଁ ମଧ୍ୟ ଖସଡ଼ା ପ୍ରସ୍ତୁତ ହେଲା ଏବଂ ସମସ୍ତ ସେବାୟତଙ୍କର ସହଯୋଗ ମଧ୍ୟ ପାଇଲି। ଆମେ ବିଭିନ୍ନ କଥା ଉପରେ, ଦିଗ ଉପରେ ଆଲୋଚନା କଲୁ ଏବଂ ସର୍ବସମ୍ମତି ନିଷ୍ପତ୍ତି ହେଇଛି। ଏଣିକି ଭଲ ଭାବରେ ଆମର ଦର୍ଶନାର୍ଥୀମାନେ ଦର୍ଶନ ପାଇବେ ଏବଂ କୌଣସି ଅସୁବିଧା ଯେପରି ନ ହୁଏ କାହାର, ଆମେ ସେ ଦିଗରେ ସମସ୍ତ ବ୍ୟବସ୍ଥା ନେଉଛୁ। ତଦନ୍ତରେ ଜଣାପଡ଼ିଲା ସେ ଜଣେ ମାଇନର ପିଲା ଅନଧିକୃତ ଭାବରେ ସେ ମନ୍ଦିରରେ ପଶିଥିଲା ଏବଂ ଭୁଲବଶତଃ ଇଏ ଆମର ଯେ ଶ୍ରଦ୍ଧାଳୁ ଜଣକ ତାଙ୍କ ପାଖରେ ଭୋଗ କରିବା ପାଇଁ ପହଞ୍ଚି ଯାଇଥିଲେ। ତେଣୁ ସିଏ କିଛି ଭୁଲ କରିଛି। ତାଠୁ ଆମେ ସୋକଜ୍ କରି ନୋଟିସ୍ କରିକି ଆମେ ଜେରା କଲୁ। ଜେରାରୁ ଜଣାପଡ଼ିଲା ସେ ଭୁଲ କରିଛି। ତେଣୁ ତାଙ୍କ ବାପାଙ୍କୁ, ଯିଏ ପାଳିଆ, ତାଙ୍କ ଉପରେ ଆମର ଫାଇନ୍ର ବ୍ୟବସ୍ଥା ହେଇଛି ଏବଂ ତାଙ୍କୁ କିଛି ଦିନ ପାଇଁ, 15 ଦିନ ପାଇଁ ମଧ୍ୟ ସେବାନିବୃତ୍ତ କରାଯାଇଛି। ଏବଂ ପାର୍କିଂ ଉପରେ ମଧ୍ୟ ଆମର କ୍ଲିଅର ଡିମାର୍କେସନ୍ ପାଇଁ ଆମର ରବିବାର ଦିନକୁ ଦିନ ଧାର୍ଯ୍ୟ କରାଯାଇଛି। ତାପରେ ତା ଉପରେ ମଧ୍ୟ ଫାଇନ୍ର ବ୍ୟବସ୍ଥା କରାଯାଇଛି। ସେ ସେଇ ଦିନ ପାଇଁ ଯେଉଁ ପାର୍କିଂ ଫିଟା ନେଇଛି, ସେଇଟା ଠିକ୍ ନଥିଲା ବୋଲି ଜଣାପଡ଼ିଛି।